ଭାଇରସର କେବେ ମୃତ୍ୟୁ ହୁଏନି? ଅଚାନକ 2 ବର୍ଷ ପରେ କାହିଁକି ପୁଣି ଫେରିଲା କୋରନା? 2019ରେ ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା କୋରନା ଭାଇରସ। ସାରା ବିଶ୍ୱରେ ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍ ଭଳି ଶବ୍ଦ ଯାହା ଆମେ କେବେ ଜାଣିନଥିଲେ ବା ଶୁଣିନଥିଲେ, ତାହା ଆମ ପାଇଁ ନିତିଦିନିଆ ହୋଇଯାଇଥିଲା। 2 ବର୍ଷ ଧରି ଏହି ରୋଗ ସମସ୍ତଙ୍କୁ ନାକରେ ପାଣି ପିଆଇଛି। ଆଉ ଏବେ ପୁଣି 2 ବର୍ଷ ପରେ ଏହି ଭାଇରସ କିଛି ସ୍ଥାନକୁ ଫେରିଆସିଛି। ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଭାଇରସ କେବେ ମୃତ୍ୟୁ ହୁଏ ନାହିଁ? ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କୋରନା? ତେବେ ଏବେ ଆସନ୍ତୁ ଆମେ ଜାଣିବା ଭାଇରସ ମରେ ନା ମରେ ନାହିଁ। ଭାଇରସ ଏକ ଜୀବିତ ପ୍ରାଣୀ ନୁହେଁ, କିନ୍ତୁ ସେ ମଣିଷ, ପ୍ରାଣୀ କିମ୍ବା ଉଦ୍ଭିଦ କୋଷ ଭିତରେ ରହି ସେମାନଙ୍କର ସଂଖ୍ୟା ବୃଦ୍ଧି କରିଥାନ୍ତି। ଜୀବିତ ରହିବାକୁ ଯଦି ଭାଇରସକୁ କୌଣସି ବାହକ ବା ହୋଷ୍ଟ ନ ମିଳେ, ତେବେ ସେ ନିଷ୍କ୍ରିୟ ହୋଇଯାଏ ବା ମରିଯାଏ। କିନ୍ତୁ କିଛି ଭାଇରସ ଯେପରିକି କୋରନା ଆମ ପରିବେଶ ମଧ୍ୟରେ କିଛି ସମୟ ପାଇଁ ଜୀବିତ ରହିପାରେ। ଏହା ସହ ଯଦି କୌଣସି ମଣିଷ ଶରୀରରେ ବ୍ୟାପକ, ତେବେ ସହଜରେ ମରିନଥାଏ। ତେବେ ଏବେ ଆସନ୍ତୁ ଆମେ ଜାଣିବା କାହିଁକି ପୁଣି ଫେରିଛି କୋରନା। ବିଗତ କିଛି ଦିନ ଧରି ହଂକଂ, ସିଙ୍ଗାପୁର ଏବଂ ଭାରତ ଭଳି ଦେଶରେ କୋଭିଡ ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଏହା କମିବାକୁ ଲାଗିଥାଏ, ଲୋକମାନେ ମାସ୍କ, ସାନିଟାଇଜର ଏବଂ ଅନ୍ୟାନ୍ୟ ନିୟମଗୁଡ଼ିକୁ ଭୁଲି ଯାଇଥାନ୍ତି, ଯାହାଦ୍ୱାରା ଭାଇରସ ପୁଣି ଥରେ ବ୍ୟାପିବାରେ ଲାଗେ। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ତୀବ୍ର ଗତିରେ ବ୍ୟାପୁଛି ଏହି ଭାଇରସ। ଥଣ୍ଡା ପାଗ କିମ୍ବା ବର୍ଷା ଭାଇରସ ବ୍ୟାପିବାରେ ସହାୟକ ହୋଇଥାଏ। ଏହା ସହିତ ଲୋକମାନେ ଯେତେବେଳେ ଛୁଟି ଦିନରେ ଅଧିକ ଯାତ୍ରା କରନ୍ତି, ଭାଇରସ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିଥାଏ। କୋରନା ଭାଇରସ ସମୟ ସହିତ ବଦଳିଥାଏ। ଏହା ମ୍ୟୁଟେସନ ମାଧ୍ୟମରେ ନୂଆ ନୂଆ ରୂପ ମଧ୍ୟ ସୃଷ୍ଟି କରେ। ଏପରିକି NB.1.8.1 ଏବଂ LF7 ପୁରୁଣା ଭ୍ୟାରିଆଣ୍ଟକୁ ଭ୍ୟାକ୍ସିନର ପ୍ରଭାବକୁ ମଧ୍ୟ ହ୍ରାସ କରିପାରେ। ତେବେ ଭ୍ୟାକ୍ସିନ୍ କିମ୍ବା ପୂର୍ବରୁ ହୋଇଥିବା ସଂକ୍ରମଣ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ସମୟ ସହିତ ଦୁର୍ବଳ ହୋଇପାରେ। ବିଶେଷ କରି ବୟସ୍କମାନେ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଭାଇରସ ସହିତ ଲଢ଼ିବା ପାଇଁ ସକ୍ଷମ ନୁହନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି। ସିଙ୍ଗାପୁର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ବୁଷ୍ଟର ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା କମ୍ ହୋଇଥିବାରୁ ଏହି ମାମଲା ପୁଣି ଥରେ ମୁଣ୍ଡ ଟେକିଛି।